ବହୁତ ସୁନ୍ଦର ପଞ୍ଚାୟତ, ସୁନ୍ଦର ପରମ୍ପରା। ଯାହା ହେଉ, ଏଠି ମୁସଲିମ ଭାଇ ଅଛନ୍ତି, ହିନ୍ଦୁ ଭାଇ ଅଛନ୍ତି, ଭାଇଚାରା ସୃଷ୍ଟି ହେଇଛି। ଏହି ପରମ୍ପରା ନିଶ୍ଚିତ ଭାବରେ ବଜାୟ ରଖିବେ। ମ୍ୟାଡ଼ାମ ତାଙ୍କର ଏ ପରମ୍ପରାରେ ସାମିଲ ହୁଅନ୍ତି, ସମସ୍ତେ ନେଇ ଚଳିଛନ୍ତି। ଆମେ ବର୍ତ୍ତମାନ ଯିବା ସାଧାରଣ ଲୋକଙ୍କ ପାଖକୁ, ସେଠି ପଚାରି ବୁଝିବା ତାଙ୍କ ମୌଳିକ ଅଧିକାର କେମିତି ପାଉଛନ୍ତି, ଗାଁର ଭଲମନ୍ଦ ହାନି ଲାଭ ବୁଝି ବୁଝି ପଚାରି ବୁଝିବା।
ଏଇ ଯୋଉ ବନ୍ଧ ଫନ୍ଧ ଭାଙ୍ଗି ଯାଇଛି, ଏହାକୁ ସବୁ ସଜାସଜି କରିବା ପାଇଁ ସରକାରଙ୍କୁ କହିବେ। ଆଉ କ'ଣ?
କେମିତି ହେଲା, କ'ଣ ପାଇଁ ହେଲା ଏଇଟା?
ଏଇଟା ସବୁ ଏମିତି ମାଟି ଖାଇଯାଇଛି ବର୍ଷାରେ। ଆଉ ଏଇ ଯୋଉ ବହୁତ ଜାଗା ହେଇଯିବ, ଏ ଗୋଟେ ଜାଗା ନୁହଁ, ପ୍ରାୟ ଜାଗା ହେଇଯିବ।
ଉପର
ଆଉ ଏ ନଈ ବି ଆସିକି ପାଖ ପାଖ ହେଇଗଲାଣି। ଏ ଠେଲିବ ତ ରହିବ କି ଆଉ ଗାଁ ବି ରହିବନି।
କ୍ଷତି
ଆଉ କ୍ଷତି ହବନି? କ୍ଷତି ଆକୁ ବନ୍ଦ ନ କଲେ କ୍ଷତି ହବ ଆଉ ନିଶ୍ଚିତ ଭାବରେ। ଆଉ
ସିଧା ଏମିତି କାଇମାଠୁ ସିଧା ଏଇଟା ପଥର ଟେକିନି, ନହେଲେ ଏଇଟା ରହିବନି, ପେଲିଦେବ। ଫୁଲ ଯେତେବେଳେ ହେଉଛି ପୁରା ଆଉ ପାଣି ଏପଟକୁ ଟପକିଲା ଭଳିଆ ହେଇଯାଉଛି। ଆମେ ଆଣି ବାଲି ବସ୍ତା ଥାକେଇକିରି କୌଣସି ପ୍ରକାର ସବୁ ପଳେଇ ଆସୁଛୁ ନା ବନ୍ଧୁକୁ ସବୁ ଗ୍ରାମବାସୀ ବନ୍ଧୁ ପଳେଇ ଆସୁଛୁ, ଘରେ କେହି ରହୁନୁ, ପଳେଇ ଆସୁଛୁ ନା ନଈରେ ଜାଣି ଆମେ ଅଛୁ।
ଏଇ ସ୍କୁଲ ଆଗରୁ ପ୍ୟାକିଂ ଯଦି ହବ ମହାନ୍ତି ଥିଲେ ଯୋଉ ମୂଳ
ବ୍ୟବସ୍ଥା କରିବାକୁ ପଡ଼ିବ।
ନାଇଁ, ଯୋଉ ହେଇଛି, ସୃଷ୍ଟି ହେଇଛି, ଆପଣ ବିଭାଗକୁ
ମୁଣ୍ଡ ଖରାପ କରିଦେଲା। ମହାନ୍ତି ଯୋଉ ଥିଲା ମହାନ୍ତି।
ହଁ, ଆମେ ବିଭାଗକୁ କ'ଣ ଯାଇପାରୁଛୁ? ଯାହା କହିବୁ ସରପଞ୍ଚ ବାବୁଙ୍କ ଜରିଆରେ। ଆଉ ଆମର ତ ଏଠି କୌଣସି ଜଳସେଚନ ବ୍ୟବସ୍ଥା କିଛି ନାହିଁ। ଏ ମରୁଡ଼ିରେ ଧାନ ଚାଲିଗଲା, ଗଲା, ସରିଗଲା, ଆମ କାମ ବଢ଼ିଗଲା। ଆଉ ବାଦାମ ଯେଉଁ ଗଣ୍ଡେ ହେଇଥିଲା ତାକୁ ତ କେହି ନେଉନାହାନ୍ତି ସେମିତି।
ସେ ସମସ୍ୟା ହେଲେ ମାନେ ଚାଷର କିଛି
ହଁ।
ଉନ୍ନତି ହେବ।
ମାନେ ପାଣି ହେଲା ବେଳକୁ ଚାଷ ସବୁ
ବନ୍ଦ ହେଇଯାଉଛି, ଧାନ ନଷ୍ଟ ହେଇଯାଉଛି, ପନିପରିବା ବି ନଷ୍ଟ ହେଇଯାଉଛି, ବିଲକୁ ଯାଇପାରୁନାହାନ୍ତି କେହି।
ପନିପରିବା କଲା
ଏଇ ଘରୁ ଆମେ ବର୍ତ୍ତମାନ ଯିବୁ ଏତିକି ପାଣି।
ଘରୁ ବାହାରିଲେ ପାଣି।
ମ୍ୟାଡ଼ାମ, କ'ଣ ଶୁଣିଲେ ତ ଗ୍ରାମବାସୀମାନେ ଯାହା କହିଲେ, କ'ଣ କେମିତି ଆପଣଙ୍କ ପାଇଁ ଆପଣ ଷ୍ଟେପ୍ ନେବେ?
ଆଗକୁ ବିଡ଼ିଓଙ୍କୁ କୁହାହେଇଛି, ତାପରେ ଏମଏଲଏଙ୍କୁ ମଧ୍ୟ ବ୍ଲକରେ ଯାଇକି କୁହାହେଇଛି।
ବିଭାଗ, ଉଚ୍ଚ ବିଭାଗ।
ଆମର ଏଇ ପଞ୍ଚାୟତ ଚାଷ ଉପରେ ବେଶୀ ନିର୍ଭର କରୁଛନ୍ତି, ସେଥିପାଇଁ ୟା ଉପରେ ବେଶୀ ଗୁରୁତ୍ୱ ଦେବେ ବୋଲି କହିଛନ୍ତି।
ତାହେଲେ ଆମେ ସରପଞ୍ଚ ସାଙ୍ଗରେ ଆସିକି ଦେଖିଲେ ଗୋଟେ ସମସ୍ୟା ଯେ ଗାଁ ଭିତରେ ପାଣି ନିଷ୍କାସନ ନ ହେବା ଦ୍ୱାରା
କ୍ଷତି ହେଉଛି।
କ୍ଷତି ହେଉଛି, ଯାହାଦ୍ୱାରା ଚାଷ କ୍ଷତି ହେଉଛି, ପରିବାପତ୍ର କ୍ଷତି ହେଉଛି, ଜନସାଧାରଣ ବି ଅତି କହଳ ବିକଳରେ ରହୁଛନ୍ତି। ସରପଞ୍ଚ ଯଦି ଏହାର ପ୍ରତିକାର ପାଇଁ ଉଚ୍ଚ ପଦସ୍ଥ ଅଫିସରଙ୍କୁ, ଏମଏଲଏ, ବିଧାୟକଙ୍କୁ ଅବଗତ କରିବେ, ନିଶ୍ଚିତ ଭାବରେ ଗାଁ ଲୋକ
ଉପକୃତ ହେବେ।
ବର୍ତ୍ତମାନ ଗ୍ରାମବାସୀଙ୍କର ସମସ୍ୟା ଆମେ ବୁଝିଲେ, ପୁଣି ଆମେ ଯିବା ଆଉ ଗୋଟେ ଗାଁକୁ। ନାଳକୂଳ ଗ୍ରାମରେ ଯାହା ସମସ୍ୟା ଥିଲା ତାହା ଜାଣିବା ପରେ ଆମେ ନିକଟସ୍ଥ ମଙ୍ଗଳପୁର ଗାଁକୁ ଗଲୁ। ଯିବା ସମୟରେ କିଛି ବୟସ୍କ ଲୋକଙ୍କ ସହ ସେଠାରେ ଭେଟ ହେଲା। କିଛି ସମୟ ସେମାନଙ୍କ ସହ ଆଲୋଚନା କରିବାରୁ ତାଙ୍କ ଗାଁରେ ଥିବା ସମସ୍ୟା ବିଷୟରେ ଜାଣିବାକୁ ପାଇଲୁ। ନମସ୍କାର। ଆମେ ଆଜି ପହଞ୍ଚେ ମଙ୍ଗଳପୁର ପଞ୍ଚାୟତର ବାଙ୍କସାହିଠାରେ। ଏଠାରେ ମୁଖ୍ୟତଃ ସ୍ୱାସ୍ଥ୍ୟ ସମସ୍ୟା ଜଣାପଡ଼ିଲା। ଏହି ପଞ୍ଚାୟତରେ ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ର ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚିକିତ୍ସା ପାଇଁ ସେମାନେ 15 କିଲୋମିଟର ଦୂରରେ ଥିବା ଧର୍ମଶାଳା ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି।
ଗ୍ରାମରେ କ'ଣ ହାଲଚାଲ, କ'ଣ ଭଲମନ୍ଦ ଅଛି, କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ ଭବିଷ୍ୟତ କଲେ ଉନ୍ନତି ହେବେ, ସେ ସମ୍ପର୍କରେ ବୁଝିବା ଏବଂ ପଚାରିବା। ମୁରବୀ ଲୋକ ଆପଣମାନେ ଏଇ ଯେଉଁ ବାଙ୍କସାହିର, ବର୍ତ୍ତମାନ ଯେଉଁ ବାଙ୍କସାହିରେ କ'ଣ କ'ଣ ସମସ୍ୟା ଅଛି, କ'ଣ କ'ଣ ସମସ୍ୟା ଅଛି, କିପରି ଭାବରେ ଏ ସମସ୍ୟାକୁ ଦୂର କରିବେ, କିପରି ଭାବରେ ସମସ୍ୟା ଦୂର କଲେ ଆପଣ ଉନ୍ନତିରେ ପହଞ୍ଚିବେ, ଗ୍ରାମ ଉନ୍ନତିରେ ପହଞ୍ଚିବ, ସେ ସମ୍ପର୍କରେ ଆପଣ ଟିକେ ଜାଣିବାକୁ ଚାହୁଁଛି।
ଆମର ଏଇ ପଞ୍ଚାୟତ ଦେଉଦା ସହିତ ମିଶିକରି ରହିଥିଲା। ଏବେ ଡିଭାଇଡ଼ ହେଇ ମଙ୍ଗଳପୁର ନୂଆ ପଞ୍ଚାୟତ ହେଇଛି। ପଞ୍ଚାୟତର ଅଫିସ ଘର ଏପର୍ଯ୍ୟନ୍ତ କେଉଁଠି ହେଇନାହିଁ। ଟେମ୍ପୋରାରୀ ଭାବରେ ଏହା କାର୍ଯ୍ୟକାରୀ କରାହେଉଛି ଏଇ ବାଙ୍କସାହି ଗାଁରେ। ଆଉ ଆମ ପଞ୍ଚାୟତରେ ଯେତେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଆମର ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର, ତା'ର ସ୍ୱତନ୍ତ୍ର ସ୍ୱାଧୀନ ଗୃହ ନାହିଁ। ସେ ସ୍କୁଲରେ ପିଲାମାନେ ପାଠ ପଢ଼ୁଛନ୍ତି ଏବଂ ସେଠି ଗୋଟେ ଘର ଅନସେଫ୍ ଡିକ୍ଲେୟାର ହେଇଛି। ସେ ଅନସେଫ୍ ଘରରେ ପିଲାମାନେ ବି ଆସି ପଢ଼ୁଛନ୍ତି। ଆଉ ତା ସହିତ ଆମ ଗାଁକୁ ଯେଉଁ ରାସ୍ତା ଆପଣମାନେ ଦେଖୁଥିବେ, ସେଠିକି ଭଲ ଗାଡ଼ି ମଟର ଖଣ୍ଡେ ଆସିବା ପାଇଁ ସୁବିଧା ଆଉ ବି ନାହିଁ।
ଏହି ମଙ୍ଗଳପୁର ପଞ୍ଚାୟତରେ 70 ଭାଗ ବାସିନ୍ଦା ମୁଖ୍ୟତଃ ଚାଷ ଉପରେ ନିର୍ଭର କରି ନିଜର ଜୀବିକା ନିର୍ବାହ କରିଥାନ୍ତି। ଏଠାରେ ବିଶେଷ କରି ଚିନାବାଦାମ, ଧାନ, ପନିପରିବା ଚାଷ କରି ନିଜର ଗୁଜୁରାଣ ମେଣ୍ଟାନ୍ତି।
କି କି ଚାଷ କରୁଛ?
କାକୁଡ଼ି ଲାଗିଛି, ବାଇଗଣ ତ ଅଣ୍ଡିରା ହେଇକି ନଷ୍ଟ ହେଲା, ଉପୁଡ଼ା ହେଲା।
ହ୍ୟାଲୋ, କୃଷି ବିଭାଗ ପାଖରୁ କିଛି ପାଉନା?
କଣ ପାଉଛୁ? ପାଉଛୁ କଣ?
କିଛି ପାଉନା?
ସାର ଦୋକାନ ଯାହା ଦଉଛି, ଆଉ ପାଉଛୁ କଣ? ସାର ଦୋକାନ ଯାହା ଦଉଛି, ଆମକୁ କିଏ ଦଉଛି?
ଆଉ କେହି ଦେଉନାହାନ୍ତି?
କିଏ ଦଉଛି?
ବର୍ତ୍ତମାନ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବି ଆପଣଙ୍କୁ ଯେ ଏଇ ଯେଉଁ ପଞ୍ଚାୟତରେ ଯେତେ ଅଧିବାସୀ ଅଛନ୍ତି, ତାଙ୍କର କେଉଁ ଭଳିଆ ଚଳଣି ଅଛି, କି ପ୍ରକାର ଚଳୁଛନ୍ତି, ତାଙ୍କର ସୁବିଧା ଅସୁବିଧା କ'ଣ ଆପଣ ଟିକେ କହିବେ?
ଏଇ ପଞ୍ଚାୟତର ଅଧିକାଂଶ ଲୋକ କୃଷିଜୀବୀ। ବର୍ତ୍ତମାନ କୃଷିର ଅବସ୍ଥା ଏପରି ଯେ ଧୋଇ କେତେବେଳେ ହେଉଛି ତ କେତେବେଳେ ମରୁଡ଼ି, ନଈକୂଳିଆ ଅଞ୍ଚଳ। ତେଣୁ ଏ ବର୍ଷ ମରୁଡ଼ି ହେଇଛି, ଧାନ ଫସଲ ନଷ୍ଟ ହେଇଯିବା ଉପରେ। ଆଉ ତା ସହିତ ଯେଉଁ ବାଦାମ ଚାଷ କରାଯାଉଛି, ଏ ଅଞ୍ଚଳରେ ବାଦାମ ଚାଷ କରାଯାଏ, ସେ ବାଦାମ ଅଭାବୀ ବିକ୍ରି ହେଇପାରୁନଥିଲା। ଏବେ ଏଠି ମଣ୍ଡି ଖୋଲିଛି। ମଣ୍ଡିରେ ବିକ୍ରି କରିବାର ସୁଯୋଗ ସମସ୍ତଙ୍କ ପାଇଁ ନାହିଁ। ଆଉ ସେଠି ଯାଇ ସମସ୍ତେ ଦୂରରେ ହେଇଛି, ଅନ୍ୟ ପଞ୍ଚାୟତରେ ହେଇଛି, ଆମ ପଞ୍ଚାୟତରେ ମଣ୍ଡିଟେ ହେଇପାରିନି। ଆଉ ସେଥିପାଇଁ ଗ୍ରାମବାସୀମାନେ ବହୁତ ଦୁଃଖ କରୁଛନ୍ତି। ଆଉ ଚାଷରେ ଅବସ୍ଥା ଆମର ଭଲ ନୁହେଁ। ଯେଉଁ ଅଳ୍ପ କେତେଜଣ ଶିକ୍ଷିତ, ସେମାନେ କେତେକ ସରକାରୀ ଚାକିରି କରିଛନ୍ତି, ତାଙ୍କ ଭିତରୁ ଅନେକ ବାହାରେ ରହିଯାଉଛନ୍ତି। ଆଉ ଗାଁରେ ସାଧାରଣ ଲୋକଙ୍କ ଅବସ୍ଥା ଭଲ ନୁହେଁ।
ଆଜ୍ଞା, ଆପଣଙ୍କ ନାଁଟା କ'ଣ କହିଲେ?
ପ୍ରଦୀପ ବିଶ୍ୱାଳ।
କ'ଣ କରୁଛନ୍ତି?
ଏଇ ଗାଁରେ ଛୋଟ ମୋଟ ରିପେୟାରିଂ ଦୋକାନ କରି ବସିଛି ଆଉ।
ଏଠି ଆପଣଙ୍କର ଯେଉଁ ଯୁବକମାନେ ଅଛନ୍ତି, ସେ କିଭଳି ଭାବରେ ଅଛନ୍ତି?
ଏଠାରେ ତ ସବୁ ଶିକ୍ଷିତ ଯୁବକମାନେ ଅଛନ୍ତି, କିନ୍ତୁ ସରକାରୀ ଚାକିରି ନ ମିଳିବାରୁ ଜଣେ ଦୁଇ ଜଣ ଚାକିରି କରିଛନ୍ତି, କିନ୍ତୁ ସମସ୍ତେ ବେକାରୀ ହେଇକି ଘରେ ବୁଲୁଛନ୍ତି। କିଏ ପ୍ରାଇଭେଟ କମ୍ପାନୀରେ ରହୁଛନ୍ତି, କିଏ ମୂଲ ମଜୁରୀ ଲାଗୁଛନ୍ତି, ଏମିତି ରହିକି ସବୁ ରହିଛନ୍ତି। କିନ୍ତୁ ସରକାର ତାଙ୍କୁ ଯେପର୍ଯ୍ୟନ୍ତ ସୁଧାରିବନି, ସେମିତି ପାଠଶାଠ ପଢ଼ିକି ବେକାର ହେଇକି ବୁଲିବେ, ଆଉ କ'ଣ କରାଯିବ?
ବର୍ତ୍ତମାନ ଆମେ ଆଉ ଜଣଙ୍କ ପାଖକୁ ଯିବା, ଏଇ ପଞ୍ଚାୟତବାସୀ ବାସୀଙ୍କ ପାଖକୁ। ସେ ଯେଉଁ ବିଗତ ନିର୍ବାଚନରେ କ'ଣ ଥିଲେ, ପରବର୍ତ୍ତୀ ନିର୍ବାଚନରେ କ'ଣ ଅଛନ୍ତି, ସେ ସମ୍ପର୍କରେ ଆମେ ଜାଣିବା। ଆପଣ ବର୍ତ୍ତମାନ ଦେଉଦାରୁ କଟି ବର୍ତ୍ତମାନ ମଙ୍ଗଳପୁର ପଞ୍ଚାୟତ ନୂତନ ଭାବରେ ଗଢ଼ି ଉଠିଥିଲା। ଯେତେବେଳେ ପୂର୍ବରୁ ଆପଣ ପଞ୍ଚାୟତରେ ଥିଲେ, କ'ଣ ଥିଲା, ବର୍ତ୍ତମାନ ପରିସ୍ଥିତି କ'ଣ ଅଛି, ଆପଣ ସେ ସମ୍ପର୍କରେ କହିବେ।
ପୂର୍ବ ଅବସ୍ଥା ଯାହା ଥିଲା, ବର୍ତ୍ତମାନ ଅବସ୍ଥା ବହୁତ ଉନ୍ନତ ହେଇଆସୁଛି। କିନ୍ତୁ ପୂର୍ବେ ସରପଞ୍ଚ ଯେଉଁ ସରପଞ୍ଚ ଥିଲା ଦୀର୍ଘ ଦୁଇଟା ଇଲେକ୍ସନ୍ ପୂର୍ବରୁ, ତାପରେ ଯେଉଁ ଆମର ସରପଞ୍ଚ ଆସିଲେ ପ୍ରମୋଦ କୁମାର ଜେନା, ତାପରେ ବର୍ଣ୍ଣମିତ୍ର ଜେନା, ଏ ବହୁତ ଉନ୍ନତ। ଆମେ ଆଗରୁ ଅବଶ୍ୟ କିଛି ଜାଣିପାରୁନଥିଲୁ କେବେ। ଏବେ ହେଉଛି ଯେଉଁ ଦୁଇଟା ଇଲେକ୍ସନ୍ ଆମେ ଇଏ ହେଲୁଣୁ, ବହୁତ କିଛି ଆମେ ଜାଣିପାରୁଛୁ। ଆଉ ଆମକୁ ସରପଞ୍ଚ ଘରେ ଘରେ ବୁଲିକିରି ଜଣାଉଛନ୍ତି କେଉଁଠି କ'ଣ ହେବ, କ'ଣ ନ ହେବ, କେଉଁଠି କେଉଁ ପଞ୍ଚାୟତରେ ନା କେଉଁ ୱାର୍ଡ଼ରେ କେମିତି କାମ ହେବ, କେଉଁଠି କ'ଣ ହେଲା, କେଉଁଠି କିଏ ଭତ୍ତା ପାଇବ, କିଏ ଇନ୍ଦିରା ଆବାସ ପାଇବ, ସେସବୁ ବି ଆମେ ଜାଣୁଛୁ ଆଉ ସବୁ ବି ସୁଚାରୁ ରୂପେ ତୋଳନ କରାଯାଉଛି।